ସମଗ୍ର ଭାରତବର୍ଷ ମଧ୍ୟରେ ଉତ୍କଳ ହିନ୍ଦୁମାନଙ୍କର ପରମ ପବିତ୍ର ଭୂମି। ନାନା ଦେବାଦେବୀ ଓ ତୀର୍ଥମାନଙ୍କର ଅଧିଷ୍ଠାନ ହେତୁ ପ୍ରାଚୀନ ମହର୍ଷିଗଣ ଉତ୍କଳର ଭୂଖଣ୍ଡକୁ ଉଚ୍ଚ ସ୍ଥାନ ଦେଇ ଆସିଛନ୍ତି। ପୁରାଣମାନଙ୍କରେ ଉତ୍କଳ ଭୂଖଣ୍ଡର ମାହାତ୍ମ୍ୟର ଗୌରବ ବର୍ଣ୍ଣନା କରାଯାଇଛି। କୋଣାର୍କ ଓଡ଼ିଆ ଜାତିର ଗୌରବ ସ୍ତମ୍ଭ, ଓଡ଼ିଆ ଶିଳ୍ପ ପ୍ରତିଭାର ଅକ୍ଷୟ ପ୍ରମାଣ ଏବଂ ଉତ୍କଳୀୟ ଗାରିମାର ଏକ ଉଜ୍ଜ୍ୱଳ ନିଦର୍ଶନ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ଏକଦା ବିଶାଳ ମନ୍ଦିର ଆଜି ବିଲୁପ୍ତ ପ୍ରାୟ। ଓଡ଼ିଶା ସରକାରଙ୍କ ତରଫରୁ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ କୋଣାର୍କ ଉତ୍ସବ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭାରତୀୟ ନୃତ୍ୟ ପରିବେଷଣ ଏବଂ ଏହି ସମୟକୁ ମଧ୍ୟ ଏହିଠାରେ ଅନୁଷ୍ଠିତ ହୋଇଥାଏ ବାଲୁକା କଳା ପ୍ରଦର୍ଶନ। ଚତୁର୍ଦ୍ଦଶ ବର୍ଷ ବୟସରେ ଆଜି ଆମେ ଆରମ୍ଭରେ ଦେଖୁଛେ ବାଲୁକା କଳା ପ୍ରଦର୍ଶନ ଏବଂ ପ୍ରଦର୍ଶନୀ। ସୂର୍ଯ୍ୟ ମନ୍ଦିର କୋଣାର୍କର ସନ୍ନିକଟ ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମିର ମାଧୁର୍ଯ୍ୟ ଏବଂ ତାତ୍ପର୍ଯ୍ୟ ଅନନ୍ୟ। ଧାର୍ମିକ ଦୃଷ୍ଟିକୋଣରୁ ଚନ୍ଦ୍ରଭାଗା ବେଳାଭୂମିର ତାତ୍ପର୍ଯ୍ୟ ଯଥେଷ୍ଟ ବେଶୀ। ଏଇଠାରେ ରହିଛି ବିଲୁପ୍ତ ପ୍ରାୟ ଚନ୍ଦ୍ରଭାଗା ନଦୀର କିଛି ଅଂଶ, ଯେଉଁଠାରେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ଛୁଟି ଆସନ୍ତି ଅନେକ ବିଶ୍ୱାସୀ ଶ୍ରଦ୍ଧାଳୁ। ଏତଦ୍ ବ୍ୟତୀତ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଚନ୍ଦ୍ରଭାଗା ବେଳାଭୂମି ଖୁବ୍ ଲୋକପ୍ରିୟ। ତେଣୁ ଏଇଠାରେ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ ଭଳି ବାଲୁକା କଳା ପ୍ରଦର୍ଶନୀ। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏଇ ବର୍ଷକୁ ମିଶାଇ 14 ବର୍ଷ ଧରି ଅନୁଷ୍ଠିତ ହେଉଛି ବାଲୁକା କଳା ପ୍ରଦର୍ଶନୀ। ଚାଲନ୍ତୁ ଦେଖିବା ଏହି ବାଲୁକା କଳା ପ୍ରଦର୍ଶନୀ ଏବଂ ତତ୍ସଂମିଳିତ ଏକ ଫଟୋ ପ୍ରଦର୍ଶନୀକୁ। ବାଲୁକା କଳା ପ୍ରଦର୍ଶନୀ ଉତ୍ସବକୁ ଆହୁରି ଲୋକପ୍ରିୟ କରିବା ପାଇଁ ବିଭିନ୍ନ ଜାଗାରେ ତିଆରି ହୋଇଛି selfie point.
Yeah, it is a little bit tough because not much time for to make a sculpture in one day. Well, it's a beach sand, yeah, so it's very soft sand. I mean, it's quite difficult sand.
ମୋ ନାଁ ଲିପ୍ସା ମହାନ୍ତି। ମୁଁ କଟକରୁ ଆସିଛି। ସାଣ୍ଡ ଆର୍ଟ ଉପରେ ଇଏ ମାନେ ଶୁଣିଥିଲି କୋଣାର୍କ ଫେଷ୍ଟିଭାଲରେ ହେଉଛି ବୋଲି, ସେଇଟା ଦେଖିବାକୁ ଆସିଥିଲି। ଡିଫରେଣ୍ଟ କଣ୍ଟ୍ରିଜରୁ ବୋଧେ ଆସିଛନ୍ତି। କ'ଣ ସବୁ ଡିଫରେଣ୍ଟ କରିଛନ୍ତି, ଏଇଟା ଷ୍ଟାର୍ଟ କରିଛି ଦେଖିବା। ଆଉ ଭଲ ଲାଗୁଛି, ତାଙ୍କର କଲଚର ଦେଖାଉଛନ୍ତି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏକଦମ ଏକଦମ ଆର୍ଟିଷ୍ଟିକ୍, ଏକଦମ ଆର୍ଟିଷ୍ଟିକ୍, ବହୁତ ଭଲ ଲାଗୁଛି।
The south of England, Weymouth, in Dorset, and my friend here, Yoshi, is from Japan. And today we're working together on a combined cultural Experience. So we've got a Japanese temple with some of Stonehenge here, and then the flag of St. George of England mixed with the rising sun. So this is we've had one day to work on this. We started at about 9:30 this morning, something like that, and so whatever the time is now, maybe 4 o'clock, is it?
Yes, we're getting 5.
Oh, okay. So yeah, we've been working for about 8 hours on it. Oh yes, very much so. It's really important because if it's too hot, it's very uncomfortable. If it's too cold, it's uncomfortable. So we've got a slight breeze, which is perfect, and it's not too warm. So it's
I'm Srimali Chandrasena. I'm deeply honored to represent my beautiful country, Sri Lanka. And this is the wonderful opportunity and wonderful platform for all of us to create art pieces and sharing different cultures. And artists from is participating different from worldwide, and also the Indian different states artists also representing their status. And it's oh, we love your food and we love hospitality, and also would like to say thank you to Orissa tourism. I love spicy food. Today, actually, I have my group mates from Mexico, Calisto, and we combine Indian and the Mexican culture. And I create this Lord Buddha's footprint, which is significance of Sri Lankan culture and also symbolize the his visit to Sri Lanka. No, it is like a wet sand, and also when we carve the inner carving, it's automatically it's like a shade, show the shades. So to be honest, it's very rough. Its first day is really challenging. Yeah, but maybe.
5 ବର୍ଷ ଧରି ଆସିବୁ।
ଆପଣ ନିଶ୍ଚିତ ଭାବେ ଅନୁଭବ କରୁଥିବେ ଯେ ପ୍ରତ୍ୟେକ ବର୍ଷ ପ୍ରତିଯୋଗିତା ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ନୂଆ ନୂଆ ବି କିଛି ଦେଖୁଛୁ।
ଚତୁର୍ଦ୍ଦଶ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ପ୍ରତିଯୋଗିତା ଅବସରରେ ଅନୁଷ୍ଠିତ ହୋଇଛି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳାକୃତିର ଏକ ଫଟୋଚିତ୍ର ପ୍ରଦର୍ଶନୀ, ଯାହାକି ଯୁବପିଢ଼ି ଏବଂ ଯେଉଁମାନେ କି ଚାହୁଁଛନ୍ତି ବାଲୁକା କଳାକୁ ଆଦରି ନେବା ପାଇଁ, ତାହା ତାଙ୍କୁ ଯଥେଷ୍ଟ ପ୍ରେରଣା ଦେଉଛି। ଆମେ ପାଇଛୁ ପଦ୍ମଶ୍ରୀ ପଟ୍ଟନାୟକଙ୍କୁ, ସେ କହିବେ ତାଙ୍କର ଅନୁଭୂତି ଏବଂ ତାଙ୍କର ଭିଜନ, କିଭଳି ଦୂରଦୃଷ୍ଟି ରଖିଛନ୍ତି ଏହି କଳାକୁ ଆହୁରି ଲୋକପ୍ରିୟ କରିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ଏଇଟା 14th ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ଭାରତର ସର୍ବବୃହତ୍ତମ ବାଲୁକା କଳା ମହୋତ୍ସବ ଏବଂ ବିଶେଷ କରି ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଏକୁ କୋଣାର୍କ ଫେଷ୍ଟିଭାଲ ସହିତ କୋ ଫେଷ୍ଟିଭାଲ କରିକି ଆରମ୍ଭ କରାଯାଇଥିଲା ଏବଂ ଧୀରେ ଧୀରେ ଏହା ଭିଜିଟର୍ସ ମାନଙ୍କର ବହୁତ ଆଦୃତ ହେଲା, ଟୁରିଷ୍ଟ ମାନଙ୍କର, ଏବଂ ଲକ୍ଷାଧିକ ସଂଖ୍ୟାରେ ଟୁରିଷ୍ଟ ମାନେ ଆସନ୍ତି ଦେଖିବା ପାଇଁ। ଗତ ବର୍ଷ ପ୍ରାୟ 5 ଲକ୍ଷ ଭିଜିଟର୍ସ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆମର ଲକ୍ଷ୍ୟ ରହିଛି ଯେ ବହୁତ ସଂଖ୍ୟାରେ ଭିଜିଟର୍ସ ମାନେ ଆସିବେ ଦେଖିବା ପାଇଁ। କିନ୍ତୁ ଆଗରୁ ଆମର ବହୁତ କମ୍ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଥିଲେ, ଏଥରକ ସବୁ ବର୍ଷ ଅପେକ୍ଷା ଅଧିକ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। 130 ଜଣ ବାଲୁକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି, 8ଟି ଦେଶରୁ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ ଆମର ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରୁ ମଧ୍ୟ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁକରି ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପ୍ରମୋଟ କରିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ ଓଡ଼ିଶା ସରକାରଙ୍କର ଏବଂ ବିଶେଷ କରି ପର୍ଯ୍ୟଟନ ବିଭାଗ ତରଫରୁ ଏହି କଳାକୁ ପ୍ରୋତ୍ସାହନ କରାଯାଉଛି ଏବଂ ଆର୍ଟିଷ୍ଟମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଟାଇପର ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଜାଗାରେ ବେଳାଭୂମିର ବାଲି ଅଲଗା ଅଲଗା ପ୍ରକାର ଥାଏ, ତେଣୁକରି ଆମର ଏଠି ସ୍ୟାଣ୍ଡର କ୍ୱାଲିଟି ଡିଫରେଣ୍ଟ ଅଛି। ଯେଉଁମାନେ ଆମର ବାହାରେ ଆମେ ପ୍ରତ୍ୟେକ ବେଳାଭୂମିରେ ଅଲଗା ଅଲଗା ବାଲି ପାଉ ତିଆରି କରିବା ପାଇଁ, ତେଣୁକରି ସେମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଆମ ବାଲିରେ କରିବା ପାଇଁ, କାହିଁକିନା ସେମାନେ ଅଭ୍ୟସ୍ତ ନଥାନ୍ତି। କିନ୍ତୁ ଆମେ ପ୍ରତ୍ୟେକଟି ଡିଫରେଣ୍ଟ ବିଚେସ୍ର ବାଲିରେ ଡିଫରେଣ୍ଟ ଟାଇପ୍ର ସ୍କଲ୍ପଚର୍ସ କରୁ ଏବଂ ଆମ ଏନଭାୟରମେଣ୍ଟକୁ ଆୱେରନେସ୍ କଲା ପରିକା ଆମେ ବହୁତ ଗୁଡ଼ିଏ ଥିମ୍ ମଧ୍ୟ ଅଛି। ଯେମିତି ଆଜି ଥିମ୍ ଅଛି ୱାର୍ଲଡ ହେରିଟେଜ୍, ଓଡ଼ିଆ ଅସ୍ମିତା ଏବଂ ଓମେନ୍ ଏମ୍ପାୱାରମେଣ୍ଟ।
ଆଗାମୀ ଦିନର ଥିମ୍ ବିଷୟରେ କ'ଣ କହିବେ?
ନାଇଁ, 5 ଦିନ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଥିମ୍ ରହିଛି, ପ୍ରତ୍ୟେକ ଦିନ ନୂଆ ନୂଆ ଥିମ୍।
ଧାରଣା ଆମକୁ ଦିଅନ୍ତୁ।
ନାଇଁ, ଆମେ ଯେମିତି ଇକୋ ଟୁରିଜିମଠୁ ଆରମ୍ଭ କରିକି ଆପଣଙ୍କର କ୍ଲାଇମେଟ୍ ଚେଞ୍ଜଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଥିମ୍ ସବୁ ରଖାହେଇଛି।
ନାଇଁ, ଆମେ ପ୍ରତ୍ୟେକ ବର୍ଷ ଯେଉଁ ଆହ୍ୱାନ କରୁଛୁ, କଳାକାରମାନେ ଆପ୍ଲାଏ କରୁଛନ୍ତି। ତେଣୁକରି ନୂଆ ନୂଆ ଶିଳ୍ପୀମାନେ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ସଂଖ୍ୟା ପାର୍ଟିସିପେଟ୍ କରୁଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ସମୁଦ୍ର କୂଳ ନାହିଁ, ସେଠି ମଧ୍ୟ ରିଭର ବେଲ୍ଟରେ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିକିରି ଆପ୍ଲାଏ କରୁଛନ୍ତି ଏବଂ ତାର ଗୋଟେ କମିଟି କରାହେଇଛି, କମିଟି ଦ୍ୱାରା ଚୟନ କରାଯାଉଛି ଏବଂ ପିଲାମାନଙ୍କ ଭିତରେ ଉତ୍ସାହ କରିବା ପାଇଁ ନୂଆ ପୁରୁଣା ସମସ୍ତଙ୍କୁ ମିଶେଇକିରି ଏଇଟା କରାଯାଉଛି। ନାଇଁ, ଦେଖନ୍ତୁ, ଏହା ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଏଇ ଫେଷ୍ଟିଭାଲଟି ଆମେ ସହଯୋଗ କରୁଛୁ। କେମିତି ଯେହେତୁ ସରକାରଙ୍କ ତରଫରୁ ଗୋଟେ ଏତେ ବଡ଼ ପ୍ରୋତ୍ସାହନ କରାଯାଉଛି କଳାକାରମାନଙ୍କ ପାଇଁ ସବୁ ବର୍ଷ, ଏ ବର୍ଷ ବିଶେଷ କରି ଏ ବର୍ଷ ପର୍ଯ୍ୟଟନ ବିଭାଗ ବହୁତ ତତ୍ପରତା ଭାବରେ ବିଭିନ୍ନ ପ୍ରକାର ନୂଆ ଜିନିଷ କେମିତି କରିହେବ ଚେଷ୍ଟା କରାଯାଇଛି ଏବଂ କରିଛନ୍ତି ମଧ୍ୟ। ଅଧିକରୁ ଅଧିକ କେମିତି କଳାକାର ପାର୍ଟିସିପେଟ୍ କରିପାରିବେ, ସୁଯୋଗ ପାଇପାରିବେ, ତାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ତେଣୁକରି ଆମେ ଆଶା କରୁଛୁ ଯେ ଆହୁରି ମଧ୍ୟ ଆଗକୁ ଆହୁରି ଅଧିକରୁ ଅଧିକ ଶିଳ୍ପୀ ପାର୍ଟିସିପେଟ୍ କରନ୍ତୁ ଏବଂ ଆଉ କିଛି ନୂଆ କିଛି କରିବା ପାଇଁ।
ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସବୁବେଳେ ପୁରୀ ବେଳାଭୂମିରେ ନିଜର କଳାକୃତି ପ୍ରଦର୍ଶନ କରିଆସିଛନ୍ତି। ଏଥିରେ ଗୋଟିଏ ସାମାଜିକ ସନ୍ଦେଶ ସେ ମଧ୍ୟ ଦେଇ ଆସିଛନ୍ତି ସବୁବେଳେ। ଏ ହେଉଛି ତାଙ୍କର କମିଟମେଣ୍ଟ ସମାଜ ପ୍ରତି, ଆଉ ଯାହାକି ଅନେକ ଲୋକଙ୍କୁ ଏଇ କଳା ପ୍ରତି ଆକୃଷ୍ଟ କରିଆସିଛି ଏବଂ ଏଇ କଳା ପ୍ରତି ଯେଉଁ ଆଗ୍ରହ ଉତ୍ସାହ ସମସ୍ତଙ୍କ ଭିତରେ ଆସିଛି, ତାହା ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଉତ୍ସାହଜନକ ଅନୁଭୂତି।
ବହୁତ ବଢ଼ିଆ ଲାଗୁଛି କୋଣାର୍କ ଫେଷ୍ଟିଭାଲଟା। କହିବାକୁ ଗଲେ ଆଗ ଅପେକ୍ଷା ଏଥରକୁ ବି ଆହୁରି ଭଲ କ୍ଲାଇମେକ୍ସ ଲାଗୁଛି। ବହୁତ କ୍ଲାଇମେକ୍ସ ବି ଚେଞ୍ଜ ବି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆମେ ସାଙ୍ଗସାଥିରେ ଆସିଛୁ, ବହୁତ ଫ୍ୟାମିଲି ଆସିବେ, କାରଣ ଆମ ଘର ଏଇଠୁ ମିନିମମ୍ 5 କିଲୋମିଟର ଅଲସୋ।
ମୋ ନାଁ ସଙ୍ଗୀତା ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ବିକେ ଆର୍ଟ କଲେଜରେ ମୋର ବର୍ତ୍ତମାନ ପାସ୍ ଆଉଟ୍ ହେଇଛି। ପୂର୍ବ ବର୍ଷ ମୁଁ ନୂଆ ଆସିଥିଲି ଯେହେତୁ, ତାପରେ ବହୁତ କିଛି ଶିଖିବାକୁ ମିଳୁଥିଲା। ଆଉ ଧୀରେ ଧୀରେ ଯେତେ ପାର୍ଟିସିପେଟ୍ କରି କରି ଯାଉଛି, ସେତେ ଏକ୍ସପିରିଏନ୍ସ ବଢ଼ୁଛି। ମୋତେ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ତେଣୁ ବି ବେଶୀ ଖୁସି ଲାଗୁଛି। ମୁଁ ମୋ ମନର ଭାବନାଟାକୁ, ମୁଁ ଯାହା ଭାବୁଛି, ଯାହା ବି ଟପିକ୍ ଦେଇଛନ୍ତି, ମୁଁ ସେଇଟାକୁ ଏଠି ଏକ୍ସପ୍ଲେନ୍ କରୁଛି।
ମୋ ନାଁ ହେଉଛି କୁଲଦୀପ ଭଞ୍ଜ। ଆକ୍ଚୁଆଲି ଜିନିଷ ହେଉଛି କ'ଣ ନା, କଳାକୃତି ଆମ ଓଡ଼ିଶାର ଯେଉଁପରି କଳାକୃତି, ସେହିପରି କଳାକୃତି ଆପଣ ପୁରା ଦୁନିଆରେ ପାଇପାରିବେନି। ପୁରା ଭାରତରେ ବି ଆପଣ ଯଦି ସେହିପରି କଳାକୃତି ଦେଖିବେ, ଆପଣ ପାଇପାରିବେନି। ଆମେ ତ ଏଇ ମାନେ ପ୍ରଦର୍ଶନୀକୁ ପ୍ରତିବର୍ଷ ଆସୁଛୁ। ପ୍ରତିବର୍ଷ କେବଳ ଏଇ ପ୍ରଦର୍ଶନୀକୁ ଆସୁନୁ। ତାକୁ ଛାଡ଼ିଲା ପରେ ଆପଣ ମାନେ ଆମେ ମାନେ ଆପଣ ଯଦି ଆମକୁ ପଚାରିବେ, ତ ଆମେ ଓଡ଼ିଶାର ସବୁ ପ୍ରଦର୍ଶନୀକୁ ଯାଉଛୁ।
ମୁଁ ସୁଚିସ୍ମିତା ପ୍ରଧାନ, ଭଦ୍ରକରୁ ଆସିଛି। ଆଗକୁ ବଢ଼ିଛନ୍ତି, ସେଇଟା ଆମେ ଦେଖିବା ପାଇଁ ଟ୍ରାଏ।
ଜୟପୁର।
Jharkhand.
Jharkhand से।
Women empowerment.
Women empowerment. आप तो ज़्यादा कुछ नहीं बताए हैं, फिर भी बहुत कुछ बता दिए हैं। ऊपर के जो डिज़ाइन आपने किया है, तो आपके मन में जो था आइडिया, आप सही ढंग से उसको रख पाए या और कुछ करने वाले थे, वक्त की कमी से आप कर नहीं पाए?
वक्त कमी से सर।
तो वक्त की कमी से भी सर, वक्त की कमी से भी।
मैं दोनों है ना।
और अभी तो गर्ल्स लोगों को पढ़ने का मौका दिया गया है हर क्षेत्र में, वो बहुत कुछ कर सकती है।
हाँ, वो तो आपने दिखाए हैं वो ऊपर के डिजाइन में। अच्छा, ठीक है। ये आपकी पहली बार है या?
तीसरी बार है।
तीसरी बार?
Yes, sir.
अच्छा, क्या अनुभूति है आपका जब आप तीसरी बार आए हैं, तीसरे साल ये है?
हर बार की तरह ही।
ज़्यादा कुछ सीखने के लिए मिलता है और ज़्यादा कुछ देखने के लिए मिलता है?
हाँ, बहुत ज़्यादा।
मैं फर्स्ट टाइम आते हैं, मैं फर्स्ट टाइम।
आपका फर्स्ट टाइम है?
अच्छे होते हैं लोग दिखने का, काम करने का, बड़ा बड़ा फेस्टिवल से
कुछ बड़े नाम से
स्टैचू बने का।
अच्छा, कुछ बड़े नाम से मिलने का भी मौका मिलता है।
Yes sir.
मेरा नाम अजय शंकर महतो है। मैं बोकारो डिस्ट्रिक्ट से हूँ और सुदूर गांव से हूँ। मेरा गांव दामोदर नदी के किनारे है, बसा हुआ है। उसी तट पर हम अपना सैंड आर्ट शुरू किए थे। कुछ कुछ जगह नदी का जो टर्निंग मुहाना होता है ना, तो वो उसमें कुछ कुछ बारीक बालू नेचुरल आपको प्रकृति आपको काम करने के लिए माने उस तरह का पहुंचा ही देता है।
बारीक बालू। अच्छा, ये आपका पहली बार यहाँ आना हुआ या?
फर्स्ट टाइम आए हैं, फर्स्ट टाइम आए हैं।
तो क्या अनुभव है आपका?
हमको बहुत अच्छा लग रहा है कि सैंड पूरा आए हुए देश विदेश से आर्टिस्ट आए हैं, बहुत अच्छा लगा, काम करने का अनुभव बहुत अच्छा लगा।
अच्छा, भाव विनिमय का सुयोग मिला कुछ आपको? आइडिया एक्सचेंज करने के लिए?
आइडिया बहुत कुछ सीखने के लिए हर वक्त तो हम लोग सीखने का आदत रहता है और हम लोग सीखते रहते हैं।
सीखने के लिए?
और
मेरा एक और एक सवाल है, आप जिस ढंग से करते हैं उतना एरिया उतना बालू में करते हैं, जैसे कि विदेशों में आए हैं उनको भी उतना ही मिलता है।
हाँ सर।
लेकिन उनका जो काम है, आपका कामों में थोड़ा अंतर होता है, तो उनका कामों के बारे में आप क्या बताएंगे?
उनका भी काम क्षेत्र के अनुसार अलग अलग है और उनका काम करने का स्टाइल भी अलग है थोड़ा।
ଓଡ଼ିଶା କଲଚର ଉପରେ ଯେ ନାରୀମାନେ ଆମର ବହୁତ ଓଡ଼ିଶାର ଉପରେ ବହୁତ ଡେଭଲପ୍ କରିଛନ୍ତି।
नहीं, ये ବାଁ ପଟ
ଓଡ଼ିଶା ଟ୍ରାଭେଲ, ଓଡ଼ିଶା କଥକଲି ଅଛି।
ଆଚ୍ଛା, ଓଡ଼ିଶା କଥକଲି।
କଥକଲି ଆମର ଯୋଉ ଡ୍ୟାନ୍ସ ହଉଛନ୍ତି।
ଆମର ଓଡ଼ିଶୀ।
ଓଡ଼ିଶୀ।
ଆଚ୍ଛା, ସେପଟେ?
ସେପଟେ ଯୋଉ ଆମର ଜଗନ୍ନାଥଙ୍କର ଯୋଉ ସେବକ ଅଛି ଯେ ପଣ୍ଡା, ତାଙ୍କର ଉପରେ କରାହେଇଛି।
ଆଚ୍ଛା, ଉପରେ ରଖିଛନ୍ତି?
ଉପରେ ବୁଦ୍ଧଦେବ ଅଛି।
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ ଅଛି ଆଜ୍ଞା।
वेस्ट बंगाल से।
और आपका साथी?
उत्तर प्रदेश, बनारस। वर्ल्ड हेरिटेज के काशी विश्वनाथ मंदिर बनाया है।
ମୁଁ ଜିତେନ୍ଦ୍ର ମହାରଣା, ଏ ଓଡ଼ିଶାର ଜଣେ ବାଲୁକା ଶିଳ୍ପୀ।
କୋଉ ଅଞ୍ଚଳରୁ ଆସିଛନ୍ତି କୁହନ୍ତୁ?
ଆଉ ମୋ ଘର ହେଉଛି ଢେଙ୍କାନାଳ। ଆଉ ମୁଁ ଆଉ ମୋର ଚାରିଜଣ ସାଥୀଙ୍କ ସହିତ ଆଜି ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଆମକୁ ଏଠାରେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ଗୋଟେ ଟପିକ୍ ଉପରେ କାମ କରିବାକୁ ଦିଆଯାଇଥିଲା।
ସଂସ୍କୃତି।
ଆମେ ଯାହାକି ଦେଖେଇଛୁ ଓଡ଼ିଆ ଭାଷା ଏବଂ ଯେଉଁମାନଙ୍କର ଏଇ ଓଡ଼ିଆ ଭାଷା ପାଇଁ ଅବଦାନ ରହିଥିଲା, ସେମାନଙ୍କ ଉପରେ ଆମେ ଏଠି କରି ଦେଖେଇଛୁ।
ମୋ ନାଁ ଗୋପାଳ ଚରଣ ସାମଲ, ବାଲୁକା ଶିଳ୍ପୀ, ଭଦ୍ରକରୁ ଆସିଛି। ଆମର ଆଜିର ଯେଉଁ ଥିମ୍ ଅଛି ଓଡ଼ିଆ ଅସ୍ମିତା ଆଉ ଆମର ଐତିହ୍ୟ, ବିଶ୍ୱ ଐତିହ୍ୟ ଯେଉଁ ଅଛି, ତାରି ଉପରେ ଆମେ ଜଗନ୍ନାଥ ମନ୍ଦିର, ଧଉଳିଗିରି, ବୁଦ୍ଧଦେବଙ୍କର ଉଦୟଗିରି, ଆଉ ଏପଟେ କୋଣାର୍କ, ଏପଟେ ଆମର ଏ ଯେଉଁ କୋଣାର୍କ ତା ଯେଉଁ ଚକ୍ର ସେ ବନାଯାଇଛି।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ସ୍ୟାଣ୍ଡ ଆର୍ଟରେ ଆମେ ପୋର୍ଟ୍ରେଟ୍ ବନେଇଛୁ। ତାପରେ ଦେଖିବାକୁ ଗଲେ ଆମର ଯାହା ପୁରୁଣାର ଅଛି, ଆମର ଉପନ୍ୟାସ ଗୁଡ଼ିକ, ଯେମିତି ମାଟି ମଟାଳ ଗୋପୀନାଥ ମହାନ୍ତିଙ୍କର, ପ୍ରତିଭା ରାୟଙ୍କର ଯାଜ୍ଞସେନୀ। ତ ତାରି ଭିତରେ ଆମେ ଗୋଟେ ପିଲା ଯେତେବେଳେ ଆରମ୍ଭ କରେ, ଶିଖିବା ଆରମ୍ଭ କରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରେ ଅ ଆ ଶିଖେ, ସେଗୁଡ଼ା ଆମର ଐତିହ୍ୟ ଆମର ହଜିଗଲାଣି। କାରଣ ଆମେ ସବୁ ବର୍ତ୍ତମାନ ପେନସିଲରେ ହିଁ କାମ ଆରମ୍ଭ କରୁଛନ୍ତି। ସିଲଟ ଖଡ଼ିକୁ ଆମେ ଭୁଲିଗଲେଣି। ସେଇ ସିଲଟ ଖଡ଼ିକୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଲେଖିଛୁ, ଅ ଲେଖିଛୁ ସେଇଥିରେ।
ଆଜିର ଟପିକ୍ସ ହେଲା ଯେ ୱାର୍ଲଡ ମନୁମେଣ୍ଟ ଆଉ ଏବଂ ହେରିଟେଜ୍ ଉପରେ ଆଉ ଅଶ୍ଳୀଳତା ଉପରେ ଦେଇଥିଲେ ସବଜେକ୍ଟ। ତାରି ଉପରେ ଆମେ ହେରିଟେଜ୍ ଉପରେ ଗୌତମ ବୁଦ୍ଧଙ୍କୁ କରିଛୁ ମିଶିକିରି।
ଆପଣ ଯେତିକି ରଖିବା ପାଇଁ ଚାହିଁଥିଲେ ନିଜର କଳାର ପ୍ରଦର୍ଶନ, ସେଟା ସୀମିତ ସମୟ ଭିତରେ କରିପାରିଛନ୍ତି କି ଆଜି?
ଆଜ୍ଞା, ଆହୁରି ଟିକେ ସମୟ ପାଇଥିଲେ କରିଥାନ୍ତୁ, କିନ୍ତୁ ସମୟ ଟିକେ ଅଭାବ ଯୋଗୁଁ କରିପାରୁନୁ।
ମୁଁ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର, ଘର କେନ୍ଦ୍ରାପଡ଼ା। ଆମେ ଯେଉଁ ଏଠି ଆର୍ଟ କରିଛୁ, ଏଇଟା ଗ୍ରୁପ୍ ଆର୍ଟ। ଅଲରେଡ଼ି ଆମେ ଚାରିଜଣ ଆର୍ଟିଷ୍ଟ ମିଶିକିରି, କେନ୍ଦ୍ରାପଡ଼ା ଆଉ ପୁରୀ ପିଲା ଆମେ ମିଶିକିରି ଚାରିଜଣ ଏଠି ସ୍ୟାଣ୍ଡ ଆର୍ଟ କରୁଛୁ। ଆଜି ଅଛି ଓଡ଼ିଶାର ଐତିହ୍ୟ ଏବଂ ଆମର ଓଡ଼ିଆ ଅସ୍ମିତାକୁ ଆମେ ଏଠି ଦର୍ଶେଇଛୁ। ଯେହେତୁ ଓଡ଼ିଆ ଅସ୍ମିତା କହିଲେ ଆମର ଖାଲି ସମ୍ପୂର୍ଣ୍ଣ କୋଣାର୍କ ହେଲା ଆଉ ପୁରୀ ମନ୍ଦିର ହେଲା, ଏଇସବୁ ହେରିଟେଜ୍ ଉପରେ ଆମେ ତାକୁ ସବୁ ଶୋ କରିଛୁ। ଯେହେତୁ ଆମେ ଗର୍ବିତ, ଆମର ଏଇ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ଯିଏକି ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ଆମେ ଓଡ଼ିଆ ହେଇକରି ଆମେ ଗର୍ବିତ। ଆମେ ଗୌତମ ବୁଦ୍ଧଙ୍କର କରିଛୁ, ଆଉ କୋଣାର୍କ ମନ୍ଦିର, ଧଉଳି, ପୁରୀ ମନ୍ଦିର, ଆଉ ଆମର ଯେହେତୁ ଓଡ଼ିଶାର ଓଡ଼ିଶୀ, ଯିଏକି ଆମର ଏଇ ଓଡ଼ିଆ ମାଟିରେ ଓଡ଼ିଶୀ ନୃତ୍ୟ ଯେଉଁଥିପାଇଁ ସାରା ବିଶ୍ୱରେ ସେ ପ୍ରସିଦ୍ଧ, ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ଓଡ଼ିଶୀ ନୃତ୍ୟ ପାଇଁ ସେଇ କୋଣାର୍କ ପରିଚିତ। ଓଡ଼ିଆ ଅକ୍ଷର ଲେଖିଛୁ ଓଡ଼ିଶାର ଐତିହ୍ୟ। ଓଡ଼ିଶାର ଐତିହ୍ୟ ମାନେ ଆମର ଏଇ ଯେଉଁ ଧଉଳି, କୋଣାର୍କ, ପୁରୀ ମନ୍ଦିର, ଏସବୁ ଆମର ଇତିହାସରେ ଲିପିବଦ୍ଧ ଅଛି। ସେଥିପାଇଁ ଆମେ ଗର୍ବିତ, ଆମେ ଓଡ଼ିଆ ହିସାବରେ ଆମେ ଗର୍ବିତ।
ମୋ ନାଁ ହେଉଛି ବାଳକୃଷ୍ଣ ଶତପଥୀ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଏଇଠିକି। ଆପଣ ମୋର ସାଥୀମାନେ ପୁରୀର ଜଣେ, ଆଉ ଗୋଟେ ଭଦ୍ରକ ଜଣେ, ବାଲେଶ୍ୱର ଜଣେ, ଆମେ ଚାରିଜଣ ମିଶିକି କରୁଛୁ। ଆଉ ଏଇଠିକି ମୁଁ ଦୀର୍ଘ 7-8 ବର୍ଷ ହେଲା ଆସୁଛି ଏଇ ଆନ୍ତର୍ଜାତୀୟ କଳା କ୍ଷେତ୍ରରେ। ଆଉ ମୁଁ ଆସିକିରି କାମପତ୍ର କରିବାର ମଧ୍ୟ ମୋତେ ସୁଯୋଗ ମିଳିଥିବାରୁ ଆମର ସୁଦର୍ଶନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଟୁରିଜିମକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜିର ଏଇ ଯେଉଁ ବିଷୟବସ୍ତୁ ଅଛି, ଏ ଯେଉଁ ଅସ୍ମିତା ଆଉ ଆମର ହେରିଟେଜ୍ ଉପରେ, ସେ ଉପରେ ଆମେ ଆଧାରିତ କରିକିରି ଆମର ଏଇ କଳାକୃତିକୁ କରିଛୁ। ଆମେ ଆମର ଏଇ ଯେଉଁ ସେଣ୍ଡ ଆର୍ଟକୁ ଆମ ସାରା ବିଶ୍ୱରେ ଆମର ଓଡ଼ିଶାର କଳାକୁ ପରିପ୍ରକାଶ କରୁଛୁ। ତା ସହିତ ଏଇ ଯେଉଁ କଳା ଯେଉଁ ମାନେ ଆମର ଯେଉଁ ବିଲୁପ୍ତ ହେଇଯାଉଛି ଧୀରେ ଧୀରେ, ସେଟାକୁ ଆମେ ଡେଭଲପ୍ କରିବାକୁ ଚାହୁଁଛୁ।
ଅକ୍ଷୟ କୁମାର ନାୟକ, ମୁଁ ଗଜପତିରୁ ଆସିଛି, ପାରଳାଖେମୁଣ୍ଡି।
ଆଚ୍ଛା, ସେଠି ତ ସମୁଦ୍ର ବାଲି ନାହିଁ, ସେଠି କୋଉ ବାଲି? ନଦୀ ବାଲି?
ହଁ, ନଦୀ ବାଲି। ନଦୀ ବାଲି ମୋଟା ରହିଥାଏ, ଏଇଟା ପତଳା ବାଲି। ଠିକ୍ ଲାଗୁଛି, କରିବା କାମ ଭଲ ଲାଗୁଛି।
ଆପଣ ଯେତେ ପରିମାଣରେ ଚାହୁଁଛନ୍ତି କାମଟାକୁ କରିବା ପାଇଁ, ସେତେ ପରିମାଣରେ କରିପାରିଛନ୍ତି କି?
ହଁ, କରିଛୁ ନା, ନିଶ୍ଚୟ କରୁଛୁ। ମାନେ ନୂଆ ନୂଆ ନା, ଯାହା ମନ ପ୍ରଥମ ବର୍ଷ।
ଏଟା ପ୍ରଥମ ବର୍ଷ ଆପଣଙ୍କର? ଆଚ୍ଛା, ଧନ୍ୟବାଦ।
ହଁ।
ବହୁତ ବଢ଼ିଆ ଅନୁଭୂତି। ମୁଁ ଏଠିକି ପ୍ରଥମ କରି ଆସିଛି ଆଜି ଭୁବନେଶ୍ୱରରୁ।
ଆଗରୁ ବାଲୁକା
କେବେ ବି ଆସିନଥିଲି, ତ ପ୍ରାକ୍ଟିକାଲି ଆଜି ମୁଁ ଦେଖୁଛି ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମଟା, ବହୁତ ଭଲ ଲାଗୁଛି, ଏକ୍ସପିରିଏନ୍ସ ବହୁତ ଭଲ।
मेरा नाम तो तापसी है, मैं यूएसए में रहती हूँ, लेकिन I am from Odisha.
अच्छा।
ଓଡ଼ିଆରେ ବି କହିପାରିବି।
କୁହନ୍ତୁ।
ସୁଦର୍ଶନ ଭାଇ ବି ୟୁଏସଏ ଆସିଥିଲେ। We all know him, he is world famous artist. Sand art is very much popular and ଆମର ସେଠି ଅଫିସରେ ବି ଲୋକମାନେ ପଚାରନ୍ତି ଦେଖିକି ତା କେତେ ସୁନ୍ଦର ସ୍ୟାଣ୍ଡ ଆର୍ଟର ଷ୍ଟାର୍ଟିଂ ପଏଣ୍ଟ କେମିତି ହେଲା, କ'ଣ ତାଙ୍କୁ ମୋଟିଭେଟ୍ କଲା, how he does it.
Is it your first time being here?
Yes, this is absolutely first time, but I have seen his sand art back in USA.
ପ୍ରଥମ ଦିନରେ ବିଷୟବସ୍ତୁ ରହିଛି ଓଡ଼ିଶାର ସଂସ୍କୃତି ଏବଂ ଅସ୍ମିତା। ଏ ଥିଲା ପ୍ରଥମ ଦିନର ଆମର ଅନୁଭୂତି। ଆମେ ଦ୍ୱିତୀୟ ଦିନରେ ଏକ ଭିନ୍ନ ଦୃଷ୍ଟିଭଙ୍ଗୀକୁ ନେଇ, ଭିନ୍ନ ବିଷୟବସ୍ତୁକୁ ନେଇ ଦେଖିବା ଏଇ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ପ୍ରତିଯୋଗିତା, ଯାହାକି ଅନୁଷ୍ଠିତ ହେଉଛି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ।